ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନେ ମଧ୍ୟ ନରେନ୍ଦ୍ର ପୁଷ୍କରଣୀରୁ ସେ ଅନୁଭବର କଥାରେ ଆପଣ ନିଜେ ଆସନ୍ତୁ, ଅନୁଭବ କଥା କୁହନ୍ତୁ, ଭକ୍ତମାନେ ଆନନ୍ଦିତ ହୁଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଏ ପ୍ରଭୁଙ୍କର ଯେଉଁ ପ୍ରଥମ ଆସିବା ପରେ ଜଗନ୍ନାଥ ବଲ୍ଲଭ ମଠରୁ ସ୍ୱତନ୍ତ୍ର ଭାବରେ ଜଳ ଆସିଲେ। ଗରାବଳୁ ସେବକ ତାଙ୍କର ରୂପା ପିଙ୍ଗଣରେ ଦି ହାତରେ ଦୁଇଟି ଧରିଛନ୍ତି, ଗଡ଼ୁରେ ଅଛି, ପିଙ୍ଗଣରେ ଅଛନ୍ତି ଏବଂ ପଛରେ ସେ ଯେଉଁ ଜଳ ଆସିଛି ଜଗନ୍ନାଥ ବଲ୍ଲଭ ମଠରୁ, ଗରାବଳୁ କର୍ପୂରଯୁକ୍ତ କରିବେ ଏବଂ ଏକାଏକ ସେବକ ଭିତଚ ମହାପାତ୍ର ମଧ୍ୟ ଅଛନ୍ତି। ଏକାଏକ ସେବକ ଭିତଚ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସଂସ୍କାର କରିବେ, ଆରମ୍ଭ କଲେ ସଂସ୍କାର। ପ୍ରଥମେ କାହାକୁ ଦେବେ ନା ରାମକୃଷ୍ଣଙ୍କୁ। ବେନି ଭାଇ, ଦୁଇ ବେନି ଭାଇ ଯେଉଁ ଅଛନ୍ତି, ପାଞ୍ଚ ବାଡ଼ରେ ତାଙ୍କର ଘଷା ଜଳ ଲାଗି କରିବେ, କର୍ପୂର ଜଳ ଲାଗି କରିବେ। ପାଞ୍ଚ ବାଡ଼ ମାନେ ରାମକୃଷ୍ଣ ପ୍ରଥମେ, ତତ୍ପରେ ଭଗବତୀ ଭୂଦେବୀ ଶ୍ରୀଦେବୀ ଏବଂ ମଦନ ସୁନ୍ଦର ମଦନ ମୋହନକୁ ଘଷା ଜଳ ଲାଗି ପରେ ଭକ୍ତମାନେ ସେବକମାନେ ମଧ୍ୟ ପ୍ରତ୍ୟେକ ଇଏ ଜଳକୁ ଟିକେ ପ୍ରାପ୍ତି ହେବା ପାଇଁ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଘରର ପରିବାରମାନଙ୍କ ପାଇଁ ନେବା ପାଇଁ ମଧ୍ୟ ଆନନ୍ଦ। ପୁଣି ଥରେ ସେ ଧୁଆ ହେଇଯିବ। ଯେଉଁ ରୂପା ପାତ୍ରରେ ଘଷା ଜଳ ଯେଉଁ ଲାଗି କରାଗଲା, ପୁନର୍ବାର ଏକାକ ସେବକ ଭିତଚ ମହାପାତ୍ର ତାଙ୍କର ହାତ ଧୌତ କଲେ ଏବଂ ପିଙ୍ଗଣ ବି ମଧ୍ୟ ଆହୁରି ଜଳ ଜଗନ୍ନାଥ ବଲ୍ଲଭରୁ ଆସିଥିବା ଜଳ ପରିପୂର୍ଣ୍ଣ କରି ଜଳପୂର୍ଣ୍ଣ କରାଯାଉଛି ଏବଂ ସେଇଠି ବି ଆଉ ଟିକେ ପାଣି ଦିଅନ୍ତୁ। ପୁଣି ସେଇ ଜଳକୁ ତାଙ୍କର ମୁଦ୍ରା ପ୍ରଦର୍ଶିତ କରି ଦୁଇଥର, ଅର୍ଥାତ୍ ଦୁଇଥର କାହିଁକି ଏଠି ପ୍ରଦାନ କଲେ ନା ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ଦୁଇ ବିଜୟ ପ୍ରତିମା ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୁଇଥର ଏକାକ ସେବକ ତାଙ୍କର ଭିତଚ ମହାପାତ୍ର ତାଙ୍କର ଜଳ ଅର୍ପଣ କଲେ। ଭଗବାନଙ୍କୁ ଶୋଷ ଲାଗୁଥିଲା, ଯାତ୍ରା କରିକି ଆସିଛନ୍ତି। ଆମେ ଯେମିତି ଯାତ୍ରା କରିକି ଆସିଲେ, ଚାଲି ଚାଲି ଆସିଲେ ଥକା ମାରି ବସି ପଡ଼ୁ, ପାଣି ମୁନ୍ଦେ ପିଇ ଦେଉ। ଭଗବାନ ମଧ୍ୟ ମାନବୀୟ ଲୀଳା କରୁଛନ୍ତି, ଚାଲି ଚାଲି ଆସିଛନ୍ତି, ବିମାନରେ ଆସିଛନ୍ତି, ଭକ୍ତଙ୍କ ଗହଣରେ ଏତେ ପଥ ଅତିକ୍ରମ କରି ଆସି ବସିଗଲେ। କହିଲେ ପାଣି ମୁନ୍ଦେ ଦିଅ, ପାଣି ମୁନ୍ଦେ ଦିଅ। ଆଗ ପ୍ରଭୁ ବଡ଼ ଭାଇ ଆଗ ପାଣି ମୁନ୍ଦେ ପିଇଲେ, ଘଷା ଜଳ ଯେଉଁ କୁହାଯାଏ। ଏପଟେ ମଦନ ସୁନ୍ଦର ମଦନ ମୋହନ ଛନ୍ଦା ଚରଣ ମୁରଲୀଧର ଭଗବତୀଙ୍କୁ ନେଇକି ବସିଛନ୍ତି ସୁସଜ୍ଜିତ ହେଇ, ତାଙ୍କୁ ମଧ୍ୟ ତିନି ବାଡ଼ରେ ଆପଣ ଦେଖିବେ ଜଳ, ଘଷା ଜଳ, କର୍ପୂର ଜଳ, କର୍ପୂରଯୁକ୍ତ ଜଳକୁ ଅର୍ପଣ କରାଯାଏ, ପ୍ରଦାନ କରାଯାଇଥାଏ। ଭଗବତୀ ଭଗବାନ ମଧ୍ୟ ସେ ଜଳକୁ ପିଇବା ପାଇଁ, କାରଣ କାହାକୁ ଶୋଷ ନ ଲାଗେ, ଭକ୍ତମାନେ ମଧ୍ୟ ପ୍ରଥମେ ଅର୍ପଣ କରିଛନ୍ତି। ଏକାଏକ ସେବକ ଭିତର ମହାପାତ୍ର ଏ ଦୃଶ୍ୟକୁ ଦେଖନ୍ତୁ, ଏ ଦୃଶ୍ୟକୁ ଦେଖନ୍ତୁ। ଯାତ୍ରାରେ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାରେ ନୀତି କ'ଣ ହେଉଛି ପ୍ରତ୍ୟକ୍ଷ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିର ପରଦାରେ ବସିଛନ୍ତି ବା ଟିଭି ପାଖରେ ବସିକି ସମ୍ମୁଖ ଭାଗରେ ପରିବାର ସହିତ ବସିଛନ୍ତି, ଜାଣିବେ ନା ପ୍ରଭୁଙ୍କର ଇଏ କ'ଣ। ପଚାରୁଥିବେ ଯଦି ସାନ ପିଲା ପଚାରୁଥିବେ ଇଏ କ'ଣ ହେଉଛି, ଆପଣ ତ କହିବେ ଇଏ ପ୍ରଭୁଙ୍କୁ ଘଷା ଲାଗି ଘଷା ଜଳ ଦିଆଯାଉଛି। ଘଷା ଜଳ କ'ଣ, ପାଣି କେଉଁଠୁ ଆସୁଛି, ଏ ସେବକ କିଏ ପ୍ରଭୁଙ୍କୁ କିଏ ପିଆଇ ଦେଉଛନ୍ତି, ଏ ସମସ୍ତ କଥା ଆପଣ ଜାଣିବେ, ଆପଣଙ୍କର ପିଲାମାନେ ଜାଣିଯିବେ। ବିଚାର କଲେ ଧାର୍ମିକ ଭାବନା, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଆମ ଯାତ୍ରା ପ୍ରତି ଦେଖିବା ପ୍ରତି ଯେଉଁ ସ୍ପୃହା ସମସ୍ତଙ୍କର ଜାଗ୍ରତ ହେବ। ଦୁଇଥର, ଦୁଇଥର, ଆଉ ଥରେ, କାରଣ ତିନି ବାଳ ସ୍ୱତନ୍ତ୍ର ଭାବରେ ଇଏ ଘଷା ଜଳ ଲାଗିର ପରମ୍ପରା, ଏ ପରମ୍ପରା ନିର୍ଦ୍ଦିଷ୍ଟ ସ୍ଥାନରୁ ଜଳ ଆସିବ, ଜଗନ୍ନାଥ ବଲ୍ଲଭ ମଠରୁ ଜଳ ଆସିବ। ତେଣୁ ଆସନ୍ତୁ, ଅପେକ୍ଷା ଆମେ କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ। ଦିନଚାପକୁ ଦର୍ଶନ କରିବେ ଆପଣମାନେ। ଦିନଚାପର ଦର୍ଶନ ସହିତ ନୌକା ବିହାର, ପ୍ରଭୁଙ୍କୁ ଚାପ ଡଙ୍ଗାରେ ଦର୍ଶନ କରିବେ। ଏ ଦିନଚାପ ମହାପ୍ରଭୁ କାହିଁକି କରନ୍ତି?